ଏକା ସାଙ୍ଗରେ ପାଠପଢ଼ା, ପରସ୍ପର ପ୍ରତି ଆକର୍ଷଣ, ବଢ଼ିଲା ଭଲ ପାଇବା, ବଢ଼ିଲା ନିବିଡ଼ତା, ବଢ଼ିଲା ପ୍ରତିବଦ୍ଧତା। ଶେଷରେ ନିଷ୍ପତ୍ତି ନେଲେ ବିବାହ କରିବେ, ଜୀବନ ସାରା ଏକାଠି ରହିବେ। ସରିଛି ନିର୍ବନ୍ଧ, ଆଗକୁ ବିବାହ ଉତ୍ସବ। ତେବେ ଏହା ଏକ ସ୍ୱାଭାବିକ ସମ୍ପର୍କ ନୁହେଁ, ଦୁଇ ଜଣ ମହିଳାଙ୍କ ମଧ୍ୟରେ ଦୀର୍ଘ ଦିନର ସମ୍ପର୍କ ଏବେ ବିବାହରେ ପରିବର୍ତ୍ତନ ହେବାକୁ ଯାଉଛି। ମହାରାଷ୍ଟ୍ର ନାଗପୁରରେ ଦେଖିବାକୁ ମିଳିଛି ଏଭଳି ନିଆରା ରିଲେସନସିପ୍। ସମଲିଙ୍ଗୀ ବିବାହ ପାଇଁ ନିଷ୍ପତ୍ତି ନେଇଛନ୍ତି ଦୁଇ ଜଣ ମହିଳା ଡାକ୍ତର। ପରିବାର ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ସେମାନଙ୍କ ରିଙ୍ଗ ସେରିମନି। ଆଉ ଏହି ସମ୍ପର୍କକୁ ଲାଇଫ୍ ଟାଇମ୍ ସମ୍ପର୍କ ବୋଲି କହିଛନ୍ତି ଡାକ୍ତର ସୁରଭି ଏବଂ ପରମିତା।
ନିଆରା ନିଷ୍ପତ୍ତି, ନିଆରା ରିଙ୍ଗ ସେରିମନି, ଦୁଇ ମହିଳାଙ୍କ ମଧ୍ୟରେ ନିର୍ବନ୍ଧ କାର୍ଯ୍ୟ। ମହାରାଷ୍ଟ୍ର ନାଗପୁରରେ ଦୁଇ ମହିଳା ଡାକ୍ତରଙ୍କର ଲାଇଫ୍ ଟାଇମ୍ କମିଟମେଣ୍ଟ ସେରିମନି, ଅର୍ଥାତ୍ ଜୀବନ ସାରା ଏକାଠି ରହିବାକୁ ପ୍ରତିବଦ୍ଧତା। ପରିବାର ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ନିର୍ବନ୍ଧ କାର୍ଯ୍ୟ। ଦୁଇ ମହିଳା ହେଉଛନ୍ତି ଡାକ୍ତର ସୁରଭି ମିତ୍ର ଏବଂ ଡାକ୍ତର ପରମିତା ମୁଖାର୍ଜୀ। ଦୁଇ ଜଣ ଯାକ ସମଲିଙ୍ଗୀ। ଡାକ୍ତରୀ ପଢ଼ିବା ବେଳଠାରୁ ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଥିଲା ରିଲେସନସିପ୍। ପରସ୍ପର ପ୍ରତି ବଢ଼ିଲା ଭଲ ପାଇବା, ନିବିଡ଼ତା ଏବଂ ପ୍ରତିବଦ୍ଧତା। ଶେଷରେ ନିଜ ନିଜ ବାପା ମା ଏବଂ ପରିବାର ସଦସ୍ୟଙ୍କ ସହମତିରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ସୁରଭି ଏବଂ ପରମିତା। ସମ୍ପନ୍ନ ହୋଇଛି ରିଙ୍ଗ ସେରିମନି। ଗୋଆରେ ଧୁମଧାମରେ ଅନୁଷ୍ଠିତ ହେବା ବିବାହ ଉତ୍ସବ। ବିବାହକୁ ନେଇ ବେଶ୍ ଖୁସି ଅଛନ୍ତି ସୁରଭି ଏବଂ ପରମିତା।
परेशानी हुआ क्योंकि मेरी माँ बाबा और दीदी जो है, उनके सामने वो बहुत पहले से जानते हैं मेरी सेक्सुअल ओरिएंटेशन के बारे में, 2013 से। तो अभी माँ को पता चला, मतलब माँ को मैंने अभी कुछ महीने पहले ही बोला, तो माँ को थोड़ा सा शौक है। पर हाँ, वो अंतिम में ऐसी है कि मेरी बेटी बस खुश रहे, जिसके साथ ही रहे।
ऑनेस्टली मेरे फैमिली से कभी कोई ऑपोजिशन नहीं था, तो ये झूठ होगा ये बोलना कि मैंने बहुत स्ट्रगल किया या बहुत रोना धोना हुआ मेरे फैमिली में या तुम ऐसे क्यों निकले और ऐसा वगैरह कभी कुछ नहीं हुआ। दे अंडरस्टूड कि ये तो एकदम ही नॉर्मल नेचुरल बात है और हम हमारे लड़की को सपोर्ट करेंगे फुल्ली।
ସୁରଭି ଏବଂ ପରମିତା ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତା। ପରମିତା ମେଡିସିନ ସ୍ପେଶାଲିଷ୍ଟ ହୋଇଥିବା ବେଳେ ସୁରଭି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ। ପରମିତା 2013ରେ ନିଜର ସେକ୍ସୁଆଲ ଓରିଏଣ୍ଟେସନ ସମ୍ପର୍କରେ ପରିବାରକୁ ଜଣାଇଥିଲେ। ପ୍ରଥମେ ସମସ୍ୟା ହୋଇଥିଲା, ପରେ ପରିବାର ଲୋକ ଉଭୟଙ୍କ ଖୁସିକୁ ନଜରରେ ରଖି ସହମତି ପ୍ରକାଶ କରିଥିଲେ। ସାମାଜିକ ନୀତି ନିୟମ ବାହାରେ ବାସ୍ତବତାକୁ ଗ୍ରହଣ କରିଛନ୍ତି ସୁରଭି ଏବଂ ପରମିତା। ଭବିଷ୍ୟତରେ ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଦୁହେଁ ସାହସ ବାନ୍ଧିଛନ୍ତି।
पहले तो हमने सोचा था कि ये जो पब्लिक इन्फ्लुएंसिंग है, ये पहले चालू करें। इसको चालू करने के लिए हम दोनों को कुछ करना था, तो हम दोनों पहला ये स्टेप लिए और इसके बाद जो करना है, ये अभी तो बहुत सारे एनजीओ और वो अभी जो बोला सारथी ट्रस्ट के, अभी वो नेशनल पे जाएगा, तो मैं लोकल में संभलाऊंगी।
मेरे पास 60 year olds, 50 year olds, 40 year olds भी आते हैं ये बताते हुए कि हमने मजबूरी में शादी कर ली, सालों पहले की गलती हो गई, हम हमारे बीवी को या हम हमारे हस्बैंड को खुश नहीं रख पा रहे हैं। तो ये सब बच्चों की कहानी नहीं है। तो बच्चों के लिए तो ऑब्वियसली एडवाइस रहेगी कि भाई, उस रास्ते में जाओ ही मत, बोल्डली अभी ही सामने आ जाओ और अपनी ज़िंदगी जियो। और जो ऑलरेडी जिनके साथ हो चुका है, अब ठीक है, हो चुका है, हो चुका है, बट फिर भी अगर वो अभी भी अपना लाइफ का रियलिटी जीना चाहते हैं कि रियलिटी, तो उन्होंने जीनी चाहिए।
ସମଲିଙ୍ଗୀ ବିବାହ ଏବେ ବି ଏକ ବିତର୍କିତ ପ୍ରସଙ୍ଗ। ବିଶ୍ୱର 31ଟି ଦେଶ ଏହାକୁ ଆଇନ ସମ୍ମତ ଘୋଷଣା କରିଥିବା ବେଳେ ଅନେକ ଦେଶ ଆଗ୍ରହ କରିଦେଇଛନ୍ତି। ଆମ ଦେଶରେ ମଧ୍ୟ ସମଲିଙ୍ଗୀ ବିବାହକୁ ଆଇନଗତ ଅନୁମତି ମିଳିନାହିଁ। 1989 ମସିହା ଅକ୍ଟୋବର 1ରେ ଡେନମାର୍କରେ ବିଶ୍ୱର ପ୍ରଥମ ସମଲିଙ୍ଗୀ ବିବାହ ଅନୁଷ୍ଠିତ ହୋଇଥିଲା। 2001 ଏପ୍ରିଲରେ ନେଦରଲ୍ୟାଣ୍ଡ ସରକାର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।